ନବୀନ ପାଣ୍ଡିଆନ ଦୁନିଆର ଯେକୌଣସି ବାଧା ଆସିଲେ ବି ଏକାଠି ସବୁ ସମ୍ଭାଳିବେ। କାହାରି କଥାକୁ ତିଳେ ମାତ୍ର ବି ଶୁଣିଲେ ନାହିଁ ନବୀନ। ନବୀନ କହିଲେ, ପାଣ୍ଡିଆନ ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ସାଥିରେ ଅଛି। ବଡ଼ ବଡ଼ ବିଜେଡି ନେତାଙ୍କ ଉପରେ ଖଣ୍ଡା ଝୁଲୁଛି। ଏବେ ଯିଏ ସବୁ ମୁହଁ ଖୋଲିଥିଲେ ସେମାନେ ବାହାରିବେ। ବିଜେଡିରୁ ବାହାର କରିଦେବେ ନବୀନ। କାହାରିକୁ ଆଉ ଦଳରେ ରଖିବେନି। ପାଣ୍ଡିଆନ ନେଇ ଆସିବେ ନୂଆ ନେତା। ଯାହାକୁ ପୁରା ରାଜ୍ୟ ନିନ୍ଦା କରୁଛି, ତାକୁ କୋଳେ ଧରି ବୁଲୁଛନ୍ତି ନବୀନ। ଏକଛତ୍ରବାଦ ଶାସନ ସହ ନବୀନ ବହୁଳ ଭାବେ ଜଡ଼ିତ। ଆଗରୁ ଅନେକ ଉଦାହରଣ ରହିଛି। ଅନେକ ନିଲମ୍ବନର ଡାଏରୀରେ ସେ ପ୍ୟାରୀ ହୁଅନ୍ତୁ କି ଅନ୍ୟ କୌଣସି ବଡ଼ ବଡ଼ ନେତା, ପାଣ୍ଡିଆନଙ୍କ ବିରୋଧରେ ଯିଏ ଯିଏ ଯାଇଛି ତାକୁ ମୂଳରୁ କାଟି ଫୋପାଡ଼ି ଦେଇଛନ୍ତି ନବୀନ। ଆଉ ଏବେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ବିଜେଡିର ବଡ଼ ବଡ଼ ତୁଙ୍ଗ ନେତାମାନେ ହରଡ଼ଘଣାରେ ପଡ଼ିଛନ୍ତି। କାରଣ ପାଣ୍ଡିଆନଙ୍କ ଇଶାରାରେ ନବୀନ ସେମାନଙ୍କୁ ଦଳରୁ କାଢ଼ି ଫୋପାଡ଼ି ଦେଇପାରନ୍ତି। ପାଣ୍ଡିଆନ ଗୋ ବ୍ୟାକ୍, ଏବେ ଏହି ନାରାବାଜିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ ଏବଂ ନୃସିଂହ ସାହୁ। ଏମିତି ଅନେକ ବଡ଼ ନେତାମାନେ ବିଜେଡିରେ ପାଣ୍ଡିଆନଙ୍କ ଆଗମନକୁ ନେଇ ବିରୋଧ କରିଛନ୍ତି। ନବୀନଙ୍କୁ ନାଲି ଆଖିକୁ ବି କେହି ଡରି ନାହାନ୍ତି। ବିଜେଡିର ପରାଜୟ ପରେ ଦଳର ନେତାମାନଙ୍କ ମଧ୍ୟରେ ଶକ୍ତି ଆସିଛି। ନବୀନଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି ସମସ୍ତେ। ନାଲି ଆଖି ନ ଦେଖାଇବା ପାଇଁ ବରିଷ୍ଠ ନେତାମାନେ ପରୋକ୍ଷରେ ନବୀନଙ୍କୁ ସତର୍କ କରାଇ ଦେଇଛନ୍ତି। କହିଛନ୍ତି, ଆମ ଇଚ୍ଛା, ଆମେ ଯେଉଁଠି ବି ବସିବୁ, ସେଥିରେ କ'ଣ ସଭାପତିଙ୍କ ଅନୁମତି ନେବା ନିହାତି ଦରକାର କି? ଆଗରୁ ଅନୁମତି ଦରକାର ଥିଲା, ହେଲେ ଏବେ ଆଉ ଅନୁମତି ଦରକାର ପଡ଼ିବ ନାହିଁ। ଆହୁରି ମଧ୍ୟ କହିଛନ୍ତି କି ନବୀନ ଆସି ଗଣମାଧ୍ୟମରେ କହିଦେଉନାହାନ୍ତି କି ପାଣ୍ଡିଆନ ବିଜେଡିର କିଛି ବୁଝାବୁଝି କରୁନାହାନ୍ତି, ସେ କ'ଣ ପାଇଁ କି କିଛି କହୁନାହାନ୍ତି? ସେପଟେ ଯଦି ଦେଖିବା, ପାଣ୍ଡିଆନ ଆସିବା ପରେ ବିଜେଡିରେ ଭାଳେଣି ପଡ଼ିଛି। ଦଳ ପୁଣି ଥରେ ପାଣ୍ଡିଆନଙ୍କୁ କୋଳାଇ ନେବାକୁ ବସିଛି। ଆଉ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତାମାନଙ୍କର ବିଜେଡିରେ ଆଉ ଅଳ୍ପ ଦିନ। ଏହାପରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ବିଜେଡିରୁ ବାହାର କରିଦିଆଯାଇପାରେ।